ସେମିତି ଗଭୀର ଭାବରେ?
ମୁଣ୍ଡ ମାଡ଼ ହେଇଛି, ମାନେ ମୁଣ୍ଡ ମାଡ଼ ହେଇ ମୋ ଗୋଟେ ସାଇଡ଼୍ ପୁରା ଫୁଲି ଯାଇଛି ଆଉ ଗୋଟେ ଖଣ୍ଡିଆ ବି ହେଇଯାଇଛି, ଯେହେତୁ ସେ ପିଚୁରେ ବାଡ଼େଇଛି ତ ସେଥିପାଇଁ।
ସିଟି ସ୍କାନ୍ କଲା ପରେ
ଯାହା ବାହାରିବ, ମାନେ ମୋର କ'ଣ ହେଇଛି କ'ଣ ନ ହେଇଛି, ସିଟି ସ୍କାନ୍ କଲେ ହିଁ ଜଣାପଡ଼ିବ।
କିନ୍ତୁ ଶେଷ ପ୍ରଶ୍ନ, ଯେଉଁ ଝିଅମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଯୁବତୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ବା ଏଭଳି ଯେଉଁ ଆକ୍ରମଣ କରାଯାଉଛି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି ରାଜ୍ୟରେ?
ଏଇଭଳି ନ୍ୟୁଜ୍ ତ ବହୁତ ସାରା ବଢ଼ି ଚାଲିଛି ଦିନକୁ ଦିନ ମୁଁ ଦେଖୁଛି, କାରଣ ଲୋକଙ୍କର ସାହସ ବହୁତ ବଢ଼ି ଚାଲିଛି। ତ ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନଟା ନେବାଟା ହିଁ ଠିକ୍, କାରଣ ଲୋକ ଯାଉଛନ୍ତି ପୁଣି ବେଲ୍ ପାଇ ପଳେଇ ଆସୁଛନ୍ତି। ତ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଯେତେ ଦୃଢ଼ ଆଇନ ହେଇପାରିବ ସେତେ ମାନେ ନାରୀମାନଙ୍କ ପାଇଁ ଭଲ।
ଆପଣଙ୍କ ନ୍ୟାୟ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ?
ଆଜ୍ଞା, ଲଢ଼େଇ କରିବି ଶେଷ ପର୍ଯ୍ୟନ୍ତ।
ଆପଣଙ୍କ ଗାଁ ଲୋକଙ୍କୁ ଗିରଫ କରାଯାଉଛି, ଯେଉଁମାନେ ଆପଣଙ୍କୁ ଉଦ୍ଧାର କରିଥିଲେ, ପୋଲିସକୁ ଡାକିଥିଲେ ଏବଂ ଯେଉଁମାନେ ସୌମ୍ୟ ସ୍ୱାଇଁଙ୍କ ମୃତ୍ୟୁରେ ବା ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଏଇଟା ତ ଭୁଲ ନ୍ୟୁଜ୍ ଚାଲିରେ ପ୍ରଚାର ଚାଲିଛି କି ସୌମ୍ୟରଞ୍ଜନକୁ ପିଟି ପିଟି ମରା ହେଇଛି। ତାକୁ ପିଟି ପିଟି ମରା ହେଇନି। ଯଦି ସ୍ଥାନୀୟ ଲୋକ ତାକୁ ନ ଅଟକେଇଥାନ୍ତେ, ହୁଏତ ମୁଁ ଆଜି ଏଠି ନଥାନ୍ତି। ମୁଁ ଏତିକି ଦାବି କରିବାକୁ ଚାହୁଁଛି କି ସ୍ଥାନୀୟ ଲୋକଙ୍କୁ ପୋଲିସ ଛାଡ଼ିଦେଉ। ଯଦି ସ୍ଥାନୀୟ ଲୋକଙ୍କୁ ପୋଲିସ ନ ଛାଡ଼ିବ, ନେକ୍ସଟ ଟାଇମ୍ ଏମିତି ଯେମିତି ବି ଯେବେ ବି ଏ ଘଟଣା ଘଟିବ, ସ୍ଥାନୀୟ ଲୋକ କେହି ବି ଛିଡ଼ା ହେବେନି, କେଉଁ ନାରୀ ପ୍ରତି ଛିଡ଼ା ହେବେନି। ପୋଲିସକୁ ଡାକି ଦେଇ ଯିଏ ଯାହା ବାଟରେ ପଳେଇବେ।
ଠିକ୍ ଅଛି, ସ୍ଥାନୀୟ ଲୋକ ସାହାଯ୍ୟ କରିବା ଦରକାର। ଏମିତି ବି ଘଟିପାରେ, ଯିଏ ଅଭିଯୋଗଟି ଆଣିଲା ସବୁ ସୌମ୍ୟ ସ୍ୱାଇଁଙ୍କ ଭଳିଆ ହତ୍ୟା କରି ଚାଲିବେ, ଲୋକ ପିଟି ଚାଲିବେ।
ସ୍ଥାନୀୟ ଲୋକ ତାକୁ ନା ପିଟି ପିଟି ତାକୁ ମାରି ନାହାନ୍ତି କି ଏମିତି ବି ନେକ୍ସଟ ଟାଇମ୍ ଘଟିବନି କି ସ୍ଥାନୀୟ ଲୋକ ତାକୁ ଜୀବନରୁ ମାରିଦେବେ। ଯଦି ସ୍ଥାନୀୟ ଲୋକ ତ ମାରିଥାନ୍ତେ ତ ମାରିସାରିଥାନ୍ତେ ନା। ତ ଆପଣ ଭିଡ଼ିଓ ଦେଖନ୍ତୁ ନା, ସେ ଠିକ୍ ଅଛି। ପୋଲିସ ଆଗରେ ବି ସେ ଠିକ୍ ସେ ମାନେ ଠିକ୍ ଅବସ୍ଥାରେ ଯାଇଛି, ତାକୁ କେହି ପିଟି ପିଟି ମାରି ନାହାନ୍ତି।